ମହାମାରୀ ଯୋଗୁଁ ପ୍ରାୟ 2 ବର୍ଷ ଯାଏଁ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିଥିଲା। ତେବେ 2 ବର୍ଷ ପରେ ପୁଣି ଥରେ ଚଳିତ ସପ୍ତାହରେ ଭାରତରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ଆରମ୍ଭ ହୋଇଛି। ଏହା ପୂର୍ବରୁ ନିୟମିତ ବିଦେଶୀ ବିମାନ ଉଡ଼ାଣ ଉପରେ ପ୍ରତିବନ୍ଧକ ଲଗାଯିବା ସହ ଏକ ବବଲ ବ୍ୟବସ୍ଥା କେବଳ କିଛି ଦେଶ ସହିତ ସୀମିତ ବିମାନ ଚଳାଚଳ କରୁଥିଲା। ଇତିମଧ୍ୟରେ ବିମାନ ଚଳାଚଳ ନିୟନ୍ତ୍ରଣ କ୍ୟାବିନ୍ କ୍ରୁ ସହ ଜଡ଼ିତ କିଛି ନିୟମରେ ପରିବର୍ତ୍ତନ କରାଯାଇଛି। ନୂତନ ନିୟମ ଅନୁଯାୟୀ ବର୍ତ୍ତମାନ ପାଇଲଟ ଏବଂ କ୍ୟାବିନ୍ କ୍ରୁ ଅନ୍ୟ ସଦସ୍ୟମାନଙ୍କ ପ୍ରତିଦିନ ଆଲ୍‌କୋହଲ ଟେଷ୍ଟ କରାଯିବ। ଡିଜିସିଏ ଅନ୍ତର୍ଜାତୀୟ ଉଡ଼ାଣ ସହିତ ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଓ ମହାମାରୀ ସହ ଜଡ଼ିତ ପରିସ୍ଥିତିରେ ସୁଧାର ଆସିବା ପରେ ଏନାଲାଇଜର ଗାଇଡଲାଇନ୍ସ ସଂଶୋଧନ କରାଯିବ। ଏହି ପରିବର୍ତ୍ତନରେ ସମସ୍ତ ବିମାନ କମ୍ପାନୀକୁ ସେମାନଙ୍କ ପାଇଲଟ ଓ କ୍ୟାବିନେଟ୍ କ୍ରୁ ସଦସ୍ୟଙ୍କ ପ୍ରତ୍ୟେକ ଦିନ ମଦ୍ୟପାନ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।